ଆଦିବାସୀଙ୍କ ବିକାଶ ନବୀନଙ୍କ ସ୍ୱପ୍ନ। ଭାଷା ଓ ସଂସ୍କୃତିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ କରୁଛନ୍ତି ଅନେକ ଯୋଜନା। 23 ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇଛି। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଦିଗକୁ ଗୁରୁତ୍ୱ ଦେଇଛନ୍ତି ସରକାର। ହୋ, କୁଇ, ମୁଣ୍ଡାରୀ, ଭୂମିଜ ଓ ସୌରା ଭଳି ଭାଷାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସାମ୍ବିଧାନିକ ଅଧିକାର ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଏହି ସବୁ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ନିବେଦନ କଲେ ମଧ୍ୟ କେନ୍ଦ୍ର ସରକାର ନୀରବ। କୃଷକଙ୍କ ପରେ ଆଦିବାସୀ ମାରଣ ନୀତିରେ ଆଗଧାଡ଼ିରେ କେନ୍ଦ୍ର ସରକାର ନାମ ଲେଖାଇଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଆର୍ଥିକ ସ୍ତରରେ ଓ ଶିକ୍ଷା ସ୍ତରରେ ସଂରକ୍ଷଣ ପାଇଁ 1970 ମସିହାରୁ ଅପେକ୍ଷାରେ ଅଛନ୍ତି ଆଦିବାସୀ ଲୋକେ। ଆଦିବାସୀ ଅଞ୍ଚଳରୁ ବିଜେପିର ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ହାନି ଲାଭ ବୁଝିଲା ବେଳକୁ ନୀରବ। କେନ୍ଦ୍ର ସରକାରଙ୍କ ଆଦିବାସୀ ବିକାଶ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓଡ଼ିଶାରୁ ସାଂସଦ ଅଛନ୍ତି, ହେଲେ ସେ କେବେ ଆଦିବାସୀଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। ଆଦିବାସୀ ବିଧାୟକ ଓ ସାଂସଦଙ୍କୁ ଲୋକେ ବିଜେପିରୁ ନିର୍ବାଚିତ କରିଛନ୍ତି। ତେଣୁ ସେ କେନ୍ଦ୍ର ସରକାରଙ୍କ ନିକଟରେ ଆଦିବାସୀଙ୍କ ହକ୍ ପାଇଁ ଲଢ଼ିବାକୁ ଆହ୍ୱାନ ଦେଇଛି ବିଜୁ ଜନତା ଦଳ। ଖାଲି ଭୋଟ ପାଇବାକୁ ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ଲୋକପ୍ରତିନିଧି। କେନ୍ଦ୍ର ସରକାରଙ୍କ ଓକିଲାତି ବନ୍ଦ କରି ରାଜ୍ୟ ସ୍ୱାର୍ଥ ପାଇଁ ବିଜେପି ଆଗେଇ ଆସିବାର ସମୟ ଆସିଛି। ସେପଟେ ଅନ୍ୱେଷା ଯୋଜନାକୁ ରାଜ୍ୟ ସରକାର ଆଗେଇ ନେଇଛନ୍ତି। 169 ସମ୍ପ୍ରଦାୟର ଆଦିବାସୀଙ୍କୁ ତାଙ୍କ ହକ୍ରୁ ବଞ୍ଚିତ ନ କରିବାକୁ ପୁଣି ଥରେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିଛି ବିଜେଡି।
ହୋ, ମୁଣ୍ଡାରୀ, ଭୂମିଜ, ସୌରା, କୁଇ ଭାଷା ଯାହା ଆଦିବାସୀମାନଙ୍କର ମୁଖ୍ୟ ଭାଷା, ସେଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାକୁ ମିଶ୍ରଣ କରିବା ପାଇଁ, ତାକୁ ସେଇଠାରେ ରଖିବା ପାଇଁ, ଗ୍ରହଣ କରିବା ପାଇଁ ଏବଂ ଏଇ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ବାରମ୍ବାର ଦାବି କରି ଆସିଛନ୍ତି। କେନ୍ଦ୍ର ସରକାର ଏ ବିଷୟରେ ଟୋଟାଲି ସାଇଲେଣ୍ଟ ହେଇକିରି ଅଛନ୍ତି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ବିଭିନ୍ନ ସମୟରେ ଦଳିତ ଆଦିବାସୀଙ୍କ ବିରୋଧରେ କେନ୍ଦ୍ର ସରକାରଙ୍କ ଚକ୍ରାନ୍ତ ପଦାରେ ପଡ଼ିଛି। ଆଦିବାସୀ ଛାତ୍ରବୃତ୍ତିରେ ପାତର ଅନ୍ତର ହେଉ ବା ଅନେକ ଯୋଜନା କାଣ୍ଟଛାଟ, କେନ୍ଦ୍ର ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିଛି। ହେଲେ ରାଜ୍ୟ ବିଜେପିର ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ବୋଲି କହିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପାଇଁ ଯେଉଁ ଦରଦ ଅଛି, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଲାଇଭଲିହୁଡ଼ କଥା କୁହନ୍ତୁ କି ତାଙ୍କ ପିଲାମାନଙ୍କ ପାଠଶାଠ ପଢ଼ା, ପ୍ରତ୍ୟେକ ଅଞ୍ଚଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଆନ୍ତରିକତା ଯୋଗେ ଓଡ଼ିଶା ଉନ୍ନତି ପଥରେ ଆଗେଇଛି। ଏବେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀମାନଙ୍କୁ ବିକାଶ ପାଇଁ ନବୀନ ପଟ୍ଟନାୟକ ବା ଓଡ଼ିଶା ସରକାର ଯେଉଁ ପ୍ରକାର ଭାବରେ ଆଗଭର ହେଇଛି, ସେ ଅନୁସାରେ କେନ୍ଦ୍ର ସରକାର ସେତେ ଆଗଭର ହେଉନାହିଁ।
ବାରମ୍ବାର ସଂସଦରେ ବିଜେଡି ସାଂସଦମାନେ ଆଦିବାସୀ ଭାଷାର ମାନ୍ୟତା ପାଇଁ ଦାବି ଉଠାଇ ଆସୁଛନ୍ତି। ହେଲେ ଏହାକୁ ନିର୍ବାଚନୀ ଅସ୍ତ୍ର କରି ପର ମୁହୂର୍ତ୍ତରେ ଭୁଲି ଯାଇଛି ବିଜେପି, ଯାହା ଆଦିମ ଜନଜାତିଙ୍କ ଅଧିକାରକୁ କ୍ଷୁଣ୍ଣ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।